ଘରର ଲକ୍ଷ୍ମୀ ଘରେ ମାଣ ବସେଇଲେ ଘରକୁ ଲକ୍ଷ୍ମୀ ଆସନ୍ତି, କିନ୍ତୁ ଅଲକ୍ଷ୍ମୀ ହାତରେ ମାଣ ବସେଇଲେ ଘର ଲକ୍ଷ୍ମୀ ଛଡ଼ା ହେଇଯାଏ। ତମମାନଙ୍କର ଯାହା ଇଚ୍ଛା ହଉଛି ତମେ ସେଇଆ କର। ଖାଲି ଦୃଷ୍ଟିର ଆଖି ଭଲ ହେଇଯାଇ ସେ ଘରକୁ ଫେରି ଆସୁ, ତାପରେ ଦିବ୍ୟ ଆଉ ଦୃଷ୍ଟି କହି ମୁଁ ଆଗ ଏ ଘରୁ ସବୁ ଅଳିଆ ସଫା କରିବି। ଦେଖିବି ମୋର କିଏ କ'ଣ କରିବ।
ଯା ବୁଢ଼ୀ ଯା, 60 ମହଣ ଘିଅ ହବ ନା ରାଧା ନାଚିବ। ଏ ଜନ୍ମରେ ଦୃଷ୍ଟିର ଆଖି ଆଉ କେବେ ବି ଭଲ ହେଇପାରିବନି। ତେଣୁ ତମେମାନେ ସମସ୍ତେ ଆଜୀବନ ଉପବାସରେ ରହିବ, ଆଉ ଆମେମାନେ ଖାଇ ପିଇ ମୌଜ କରିବୁ। ବିକି ଶୁଣ, ଘରେ ଯୋଉ ବାଣ ଫୁଟେଇବାର ଥିଲା ମୁଁ ସେଇଟା ଫୁଟେଇ ଦେଇଛି। ଖାଲି ବାକି ରହିଲା ହସ୍ପିଟାଲକୁ ଯାଇ ଦିବ୍ୟ ପାଖରେ କୁମ୍ଭୀର କାନ୍ଦଣା କାନ୍ଦିବା।
ଅପା, ଶୀଘ୍ର ଶୀଘ୍ର ଚାଲେ। ଦିବ୍ୟ କେମିତି ଦୃଷ୍ଟି ପାଖରେ ବସିକି କହି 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 କାନ୍ଦୁଥିବ, ସେଇଟା ଖାଲି ଦେଖିବା ଲୋକ କବାଟ ପାଖରେ ଠିଆ ହେଇ ମଜା ନେବା ଚାଲ।
ହଁ ବିକି, ଏଇ ଦିନ ଦେଖିବା ପାଇଁ ମୁଁ ଚାତକ ଭଳି ଚାହିଁ ରହିଥିଲି। ଖାଲି ଦୃଷ୍ଟି କାହିଁକି, ଦିବ୍ୟ ଦୃଷ୍ଟି ଦି ଜଣଙ୍କ ଆଖିରୁ ଲୁହ ବହିବା ଦରକାର। ଇଏ କ'ଣ? ଆଇସିୟୁର ବେଡ୍ ତ ଖାଲି ପଡ଼ିଛି, ଏଠି ତ କେହି ବି ନାହାନ୍ତି। ଦିବ୍ୟ ଆଉ ଦୃଷ୍ଟି ଏଠୁ ଗଲେ କୁଆଡ଼େ?
ଏ ସିଷ୍ଟର, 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 ମୋ କଥା ଟିକେ ଶୁଣନ୍ତୁ।
Yes sir.
ଆଚ୍ଛା, ଆଇସିୟୁରେ ଯୋଉ ପେସେଣ୍ଟ ଥିଲେ ଆଉ ତାଙ୍କ ପାଖରେ ଯୋଉ ଆଟେଣ୍ଡାଣ୍ଟ ବସିଥିଲେ, ସେମାନେ କୁଆଡ଼େ ଗଲେ?
ଓ, ଆପଣ ଦୃଷ୍ଟି ମ୍ୟାଡ଼ାମ କଥା କହୁଛନ୍ତି ତ? ସେ ତ ଆଖି ଅପରେସନ୍ ପାଇଁ ଓଟିରେ ଅଛନ୍ତି।
ଏଇଟା କେମିତି ସମ୍ଭବ ବିକି? ଯୋଉ ଦୃଷ୍ଟିର ଆଖି ଅପରେସନ ମୁଁ କରେଇ ଦେବିନି ବୋଲି ଭାବିଥିଲି, ସିଏ ଏବେ ଯାଇ ଓଟିରେ କେମିତି?
ମହେଶ, ଅପା, ଆମ ପ୍ଲାନ୍ ସବୁ ବର୍ବାଦ ହେଇଯାଇଛି ଅପା। ଆମେ ହସ୍ପିଟାଲରୁ ଘରକୁ ଫେରିବା ପରେ ଦିବ୍ୟ କେମିତି କ'ଣ ଜାଣିପାରିଲା ଯେ ସେ ଡାକ୍ତରର ଝିଅ ମହେଶ ପାଖରେ ଅଛି ବୋଲି। ଦିବ୍ୟ ମହେଶ ଆଉ ତା ଗୁଣ୍ଡାମାନଙ୍କୁ ପିଟାପିଟି କରି ସେ ଝିଅକୁ ନେଇ ଆସିଛି, ଆଉ ସେ ଝିଅକୁ ଡାକ୍ତର ପାଇଲା ପରେ ଅପରେସନ ପାଇଁ ରାଜି ହେଇଯାଇଛନ୍ତି।
ଦିବ୍ୟ, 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 ସେ କେବେ ମୋ ପାଖରୁ ହାରିବ ବିକି? ମୁଁ କେବେ ତା ସାଙ୍ଗରେ ଜିତିବି? କେବେ? ସିଏ ଗୋଟିଏ ଲୋକ, ଆମେ ଏତେ ଲୋକ ତା ବାବଦରେ ଲଢୁଛେ, ତଥାପି ବି ଆମେ ଜିତି ପାରୁନେ। ମୁଁ ପଚାରୁଛି କାହିଁକି ବିକି, କାହିଁକି?
ବିକି ନାହିଁ, ଏ ସଂଯୁକ୍ତା ମହାପାତ୍ର ଏତେ ସହଜରେ ହାରିଯିବା ଭଳି ମଣିଷ ନୁହେଁ। ହାତୀ ଘୋଡ଼ା ସୈନ୍ୟ ସେନାପତିର ଏ ସତରଞ୍ଜ ପାଲିରେ ଦିବ୍ୟ ସିନା ତା ରାଣୀକୁ ଖସେଇ ନେଲା, ହେଲେ ଏବେ ବି ସେ ବାଜି ଜିତିନି ବିକି। ଏବେ ବି ଖେଳ ସରିନି। ସେ ବାଜି ଆମେ ଜିତିବା, ଆମେ ଜିତିବା, ଆମେ ଜିତିବା। ଦିବ୍ୟ ମହାପାତ୍ରର କୋଟି କୋଟି ସମ୍ପତ୍ତି ଆମେ ଯେମିତି ହେଲେ ବି ପାଇବା, ହେଲେ ବି ପାଇବା, ଯେମିତି ହେଲେ ବି।
ଦୃଷ୍ଟି, ମୁଁ ବହୁତ ଆଶା ନେଇ ତୁମକୁ ଆଖି ଅପରେସନ୍ ପାଇଁ ଆଣିଛି। ତୁମେ ଜମା ନର୍ଭସ୍ ହେବନି। ଏବେ ତମେ ତମ ଆଖିରୁ ପୁରା ଦୁନିଆ ଦେଖିବ, ଆଉ ମୁଁ ତମ ଆଖିରୁ ମୋ ଦୁନିଆ ଦେଖିବି। ଆଉ ଏଇଟା ହିଁ ହେଉଛି ମୋର ଶେଷ ସ୍ୱପ୍ନ।
ଦିବ୍ୟ ବାବୁ, ଆପଣଙ୍କର ଏଇ ଉପକାର ମୁଁ ସାରା ଜୀବନ ଭୁଲି ପାରିବିନି।
ନାଇଁ ଦୃଷ୍ଟି, ସେମିତି କୁହନି। ଆମେ ଦି ଜଣ ପରସ୍ପର ପାଇଁ ହିଁ ଏ ଦୁନିଆକୁ ଆସିଛେ। ଜଣେ ଆଉ ଜଣଙ୍କ ପରିପୂରକ ଆମେ। ତେଣୁ ଆମେ ଜଣେ ଯଦି ଆଉ ଜଣଙ୍କ ପାଇଁ କିଛି ବି କରିବ, ତାକୁ ଉପକାର କୁହାଯାଏନି, ବରଂ ତାକୁ କୁହାଯାଏ କର୍ତ୍ତବ୍ୟ। ହଁ ଦୃଷ୍ଟି, ଆମେ କେବଳ ଆମ କର୍ତ୍ତବ୍ୟ ହିଁ କରୁଛେ, ବାକି ସବୁ ମା ଦକ୍ଷିଣକାଳୀଙ୍କ ଇଚ୍ଛା।
କେତେ ଭଲ ଦିବ୍ୟ ବାବୁ ଆପଣ, କେତେ ଉତ୍ତମ ଆପଣଙ୍କ ଚିନ୍ତାଧାରା। କିନ୍ତୁ ମୋ ଆଖି ଭଲ ହେବା ପରେ ମୁଁ କ'ଣ ସତରେ ମୋ ଦୁନିଆକୁ ଦେଖିପାରିବି? ହେ ମା ଦକ୍ଷିଣକାଳୀ, ମୁଁ ବୁଝିପାରୁନି ତୁ ମୋତେ କୋଉ ଆଡ଼କୁ ନେଇ ଯାଉଛୁ। ମୁଁ ମୋର ସବୁ କିଛି ତୋରି ହାତରେ ଛାଡ଼ିଦେଲି ମା। ତୁ ମୋତେ ଯୋଉ ବାଟରେ ନେବାକୁ ଚାହିଁବୁ ସେଇଟା ହବ ମୋ ଜୀବନର ଶେଷ ରାସ୍ତା।
ଦୃଷ୍ଟି, ସାର୍ ଆସିଗଲେଣି। ଏବେ ତମକୁ ଓଟି ଭିତରକୁ ନିଆଯିବ। ତମେ ଜମାରୁ ନର୍ଭସ୍ ହେବନି କହିଦେଲି। ଆଉ ଯଦି ତମକୁ ଟିକେ ବି ଡର ଲାଗିବ, ତାହେଲେ ସାଙ୍ଗେ ସାଙ୍ଗେ ମନେ ମନେ ମା ଦକ୍ଷିଣକାଳୀଙ୍କୁ ଦେଖିବାକୁ ଚେଷ୍ଟା କରିବ।
ଚାଲ।
ହେ ମା ଦକ୍ଷିଣକାଳୀ, ଆଜି ଦୃଷ୍ଟିଙ୍କ ଆଖି ଅପରେସନ୍ ତମକୁ ଲାଗିଲା।
ଭାଇ।
ଦିବ୍ୟ, ଦିବ୍ୟ, ତମେ କେତେବେଳୁ ଆସି ଏଇଠି ଠିଆ ହେଲଣି, ତମ ଗୋଡ଼ କାଟିବଣି। ଶୁଣ, ତମେ ଟିକେ ଏଇଠି ବସିଯାଅ, ତମକୁ ଟିକେ ଆରାମ ଲାଗିବ। ଆରେ ଆସ। ହେ ଭଗବାନ, ଇଏ କଣ? ଆରେ ତମ ଦେହ ତ ତାତିରେ ଖଇ ଫୁଟୁଛି।
ବସ୍ ଜାସ୍ମିନ୍, ଭିତରେ ଦୃଷ୍ଟିଙ୍କର ଅପରେସନ ଚାଲିଛି, ତମେ ଏଠି ତମ ନାଟକ ବନ୍ଦ କର।
ନାଇଁ ଦିବ୍ୟ, ଦୃଷ୍ଟିଙ୍କର ଆଖି ଅପରେସନ ହଉଛି ବୋଲି ତମେ ନିଜ ଦେହ ପ୍ରତି ଏମିତି ଅବହେଳା କଲେ ମୁଁ ଏସବୁ ଜମାରୁ ବି ସହିପାରିବିନି।
ହଁ ଭାଇ, ତମକୁ ବି ନିଜର ଟିକେ ଯତ୍ନ ନେବା ଦରକାର।
ଦେଖିଲ ତ ପିକୁ କଣ କହିଲେ? ଶୁଣ, ତମେ ଏଇଠି ଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ତମ ପାଇଁ ମେଡିସିନ ନେଇ ଆସୁଛି। ଏଇଠି ଥିବ ହେଲା।
ପାଗିଳିଟା ଖାଲି ଦିବ୍ୟ ଦିବ୍ୟ କହି ନାଟକ କରି ଚାଲିଛି, ହେଲେ ଦିବ୍ୟ କେମିତି ହାତ ମୁଠାକୁ ଆସିବ ସେ ବାଟ କରିପାରୁନି। ଇଚ୍ଛା ହଉଛି ଗୋଟେ ଲୁହା ରଡ଼କୁ ତତେ ଦୃଷ୍ଟିର ଆଖିରେ ଗେଞ୍ଜି ଆଖି ଦିଟା ଫୁଟେଇ ଦବା ପାଇଁକି। ଆଉ ସେ ଆଖି ଥିବ ଯେ ଦିବ୍ୟ ସେ ଆଖିର ଅପରେସନ କରେଇବ।
ହ୍ୟାଲୋ, ମୁଁ ତ ଖାଲି ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ, ସେ ଡାକ୍ତର ଆସି ଖାଲି ଏତିକି କୁହନ୍ତା ଯେ ଦୃଷ୍ଟିର ଆଖି ଆଉ ଭଲ ହବନି, ତା ଆଖି ଫୁଟିଗଲା, ଖାଲି ଏତିକି କୁହନ୍ତା ହେଲେ ଆଉ କିଛି ଦରକାର ନାହିଁ ପ୍ରଭୁ, ଏତିକି ମୁଁ ଶୁଣିବାକୁ ବାକି ଅଛି ପ୍ରଭୁ।
ସାର୍, ଦୃଷ୍ଟି।
ଚିନ୍ତା କରନ୍ତୁନି, ଅପରେସନ୍ ସକ୍ସେସଫୁଲ୍ ହେଇଛି।
ଆପଣ ସତ କହୁଛନ୍ତି ସାର୍? ମୋ ଦୃଷ୍ଟି ତାଙ୍କ ନିଜ ଆଖିରେ ସବୁକିଛି ଦେଖିପାରିବେ?
ହଁ, 2 ଦିନ ପରେ ତାଙ୍କ ଆଖିରୁ ବ୍ୟାଣ୍ଡେଜ୍ ଖୋଲାଯିବ, ତାପରେ ସେ ସବୁକିଛି ଦେଖିପାରିବେ। ଦିବ୍ୟ ବାବୁ, ମ୍ୟାଡ଼ାମକୁ ଆମେ କେବିନକୁ ସିଫ୍ଟ କରିଦେଇଛୁ, ଆଉ ତାଙ୍କ ସେନ୍ସ ମଧ୍ୟ ଫେରି ଆସିଲେଣି। ଆପଣ ଚାହିଁଲେ ତାଙ୍କ ସହିତ କଥା ବି ହେଇପାରିବେ।
ଦୃଷ୍ଟି।
ଦିବ୍ୟ ବାବୁ।
ବାସ୍ ବାସ୍, ତମେ ଏବେ ବି ଓଟିରୁ ଫେରିଛ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଖରେ ହିଁ ଅଛି। ଡକ୍ଟର କହିଲେ ତମ ଆଖି ଅପରେସନ୍ ସକ୍ସେସଫୁଲ୍ ହେଇଯାଇଛି, ଆଉ ଠିକ୍ 2 ଦିନ ପରେ ତମ ଆଖିରୁ ବ୍ୟାଣ୍ଡେଜ୍ ଖୋଲିଯିବ, ତାପରେ ତମେ ସବୁକିଛି ଦେଖିପାରିବ। ଦୃଷ୍ଟି।
ଦେଖିପାରିବ, ଭାଇଙ୍କୁ ଦେଖିପାରିବ, ରୋଷେଇ ଘରକୁ ଯାଇପାରିବ ଆଉ ଆମ ସମସ୍ତଙ୍କ ପାଇଁ ବଢିଆ ବଢିଆ ଖାଇବା ତିଆରି କରିପାରିବ। ଜାଣିଛ ସାଙ୍ଗ, ତମ ଆଖି ଅପରେସନ ପାଇଁ ଜେଜେମା ଠାକୁରଙ୍କ ଘରେ ଅଖଣ୍ଡ ଦୀପ ଜାଳି ବସିଛନ୍ତି। ଆଉ ସେ ଯଦି ଏବେ ଜାଣିବେ ତମ ଆଖି ଅପରେସନ ସକ୍ସେସଫୁଲ ହେଇଛି ବୋଲି, ସେ ବହୁତ ଖୁସି ହେବେ।
ହଁ ଭାଉଜ, ଆମେ ସମସ୍ତେ ତମ ପାଇଁ ବହୁତ ଖୁସି।
ଦିବ୍ୟ, ତମେ ଆସି ଏଇଠି ଅଛ? ମୁଁ ସେପଟେ ମେଡିସିନ ଆଣିକି ତମକୁ କୁଆଡ଼େ କୁଆଡ଼େ ଖୋଜୁଛି।
ଔଷଧ? କ'ଣ ହେଇଛି ଆପଣଙ୍କର ଦିବ୍ୟ ବାବୁ? ଆପଣ ଠିକ୍ ଅଛନ୍ତି ତ?
ହଁ ଦୃଷ୍ଟି, ମୁଁ ଠିକ୍ ଅଛି, ତମେ ମୋ ପାଇଁ ଚିନ୍ତା କରନି।
ଦିବ୍ୟ, ଦୃଷ୍ଟି କିଛି ଦେଖିପାରୁନାହାନ୍ତି ବୋଲି ତମେ ତାଙ୍କୁ ମିଛ କାହିଁକି କହୁଛ? ତମ ଦେହରେ ତ 102 ଟେମ୍ପରେଚରର ଜ୍ୱର।
ଜ୍ୱର?
ହଁ ଦୃଷ୍ଟି, ତମକୁ ଯଦି ମୋ କଥା ବିଶ୍ୱାସ ହଉନି ତାହେଲେ ତମେ ନିଜେ ଦିବ୍ୟଙ୍କୁ ଛୁଇଁକି ଦେଖ। ରୁହ, ମୁଁ ତମକୁ ଦେଖେଇ ଦଉଛି।
ଦିବ୍ୟ ବାବୁ, ସତକୁ ସତ ଆପଣଙ୍କ ଦେହରେ ଏତେ ଜ୍ୱର ଅଛି?
ଦିବ୍ୟ, ମୋ ଧନଟା ପରା, ଏ ମେଡିସିନ ନିଅ। ମୁଁ କେତେ କଷ୍ଟରେ ତମ ପାଇଁ ମେଡିସିନ ନେଇକି ଆସିଛି, ଖାଇବାକୁ ମନା କରନି ପ୍ଲିଜ୍।
ଜାସ୍ମିନ୍, ତମେ
ନାଇଁ ଦିବ୍ୟ ବାବୁ, ଆପଣ ଜାସ୍ମିନଙ୍କ ଉପରେ ରାଗନ୍ତୁନି, ସେ ତ ଠିକ୍ କହୁଛନ୍ତି।
ଭାଇ,
ତମେ ଖାଲି କହୁଛ ବୋଲି ବାଧ୍ୟ ହେଇ ମୁଁ ୟାଙ୍କ ହାତରୁ ମେଡିସିନ ନେଉଛି ଦୃଷ୍ଟି, ନହେଲେ ତ ୟାଙ୍କ ହାତରୁ ପାଣି ଟୋପେ ବି ପିଇବାକୁ ମୁଁ ଚାହୁଁନି।
ଆପଣ ଔଷଧ ଖାଇଲେ ତ ଦିବ୍ୟ ବାବୁ?
ହଁ ଦୃଷ୍ଟି, ମୁଁ ମେଡିସିନ ଖାଇଦେଲି, ତମେ ଜମା ବ୍ୟସ୍ତ ହୁଅନି।
ଦିବ୍ୟ ବାବୁ, ଆପଣଙ୍କୁ ସାର୍ ଡାକୁଛନ୍ତି।
ସାଙ୍ଗ, ତମେ ଏବେ ଟିକେ ରେଷ୍ଟ ନିଅ, ଆମେ ଆସୁଛୁ। ପିକୁ, ଚାଲ ଏଠୁ ଯିବା।
ହଁ ଭାଉଜ।
ସାଙ୍ଗ, ଟିକେ ରୁହ, ମୁଁ ତମ ସହ କିଛି କଥା ହେବାକୁ ଚାହୁଁଛି।
ସତରେ ତମର ବହୁତ ବଡ଼ ଭାଗ୍ୟ ସାଙ୍ଗ, ଭାଇ ତମକୁ କେତେ ଭଲ ପାଆନ୍ତି ସେ କଥା ତମେ ଜାଣିପାରିବନି। ତମେ କିଛି ଘଣ୍ଟା ପାଇଁ କ'ଣ ବେହୋସ ହେଇଗଲ, ଭାଇ ପୁରା ପାଗଳଙ୍କ ପରି ହେଲେ। ଏମିତି ହଜବେଣ୍ଡ ଭାଗ୍ୟରେ ଥିଲେ ମିଳେ। ଆରେ ଛାଡ଼ ସେ କଥା, ମୁଁ ସେତେବେଳୁ ହିଁ କହି ଚାଲିଛି। ତମର ବୋଧେ ମତେ କିଛି ପଚାରିବାର ଥିଲା, ପଚାର, କ'ଣ ପଚାରିବାକୁ ଚାହୁଁଛ?
ସାଙ୍ଗ, ମୁଁ ତମକୁ ଗୋଟେ କଥା ପଚାରିବି, ତମେ ମତେ ସତ କହିବ? କ'ଣ ସତରେ ଜାସ୍ମିନ୍ ଦିବ୍ୟ ବାବୁଙ୍କର ଏତେ ଯତ୍ନ ନେଉଛନ୍ତି? କୁହ ନା ସାଙ୍ଗ, ତମେ ମୋ ଠାରୁ କିଛି ବି ଲୁଚାଅନି।
ହଁ, ମାନେ ସାଙ୍ଗ, ହଁ, ଜାସ୍ମିନ୍ ସତରେ ଭାଇଙ୍କର ବହୁତ କେୟାର ନେବା ଆରମ୍ଭ କରିଦେଇଛନ୍ତି। ଆଉ ଜାଣିଛ, ସେ ଆଜି ଘରେ ସମସ୍ତଙ୍କ ପାଇଁ ଲଞ୍ଚ ବନେଇଥିଲେ, ହେଲେ ଆମେ କେହି ବି ଖାଇଲୁନି। ଆଉ ସେ କହୁଥିଲେ ଏ ବର୍ଷ ଘରେ ସେ ଗୁରୁବାର ମାଣବସା ଓଷା ବି କରିବେ।
କାଇଁ, ଘରେ ମାଣବସା ଗୁରୁବାର କରିବାର ଅଧିକାର କ'ଣ ମୋର ନାହିଁ? ମୋ ଗର୍ଭରୁ ଦିବ୍ୟଙ୍କ ସନ୍ତାନ ଜନ୍ମ ନେବାକୁ ଯାଉଛି, ଆଉ ସେଇ ହିସାବରେ ମୁଁ ହେଉଛି ମହାପାତ୍ର ପରିବାରର ବଡ଼ ବୋହୂ। ଆଉ ମୁଁ ଯେତିକି ଜାଣିଛି, ଘରର ବଡ଼ ବୋହୂକୁ ଗୁରୁବାର ମାଣବସା କରିବାରୁ କେହି ବି ଅଟକେଇ ପାରିବେନି। ଆରେ ହଁ ତ, ମୁଁ ତ ପୁରାପୁରି ଭୁଲି ଯାଇଛି। ଦୃଷ୍ଟି, ମୁଁ ତମ ପାଇଁ ଘରୁ ଜୁସ୍ ତିଆରି କରିକି ଆଣିଥିଲି। ମୁଁ ସେଇଠି ଟେବୁଲ ପାଖରେ ରଖିଦେଉଛି, ତମେ ପିଇ ନେବ। ଦେଖ ଦୃଷ୍ଟି, ସୁନନ୍ଦା, ପିକୁ ଏମାନେ ମୋ ପାଇଁ ଯେମିତି, ତମେ ବି ମୋ ପାଇଁ ଠିକ୍ ସେମିତି। କାହିଁକି ନା ତମେ ବି ତମ ପରିବାର ଜଣେ ସଦସ୍ୟ। ସେଇଥିପାଇଁ ମୁଁ ସେମାନଙ୍କ ଭଳି ତମକୁ ବି ନିଶ୍ଚୟ ଟ୍ରିଟ୍ କରିବି। ଆରେ ଇଏ ତ ମୋର କର୍ତ୍ତବ୍ୟ।
ମୋ ପରିବାର ମାନେ ମୋ ସମସ୍ତ ପରିବାର ଏବେ ଜାସ୍ମିନଙ୍କର।